ଆଉ ପରିବା ନେଇକି ପଳେଇ ଆସିଛି, କାଙ୍କଡ଼, ମୂଳା, ଟମାଟୋ। ଟମାଟୋ କିନ୍ତୁ ଏବେ କମିଯାଇଛି। ଟମାଟୋ ବର୍ତ୍ତମାନ 60 ଟଙ୍କା କିଲୋ ହେଇଯାଇଛି। ଆଉ ମୁଁ ଅଧା କିଲୋ ଆଣିଛି 30 ଟଙ୍କାରେ। ବାଇଗଣ ଟିକେ ବଢ଼ିଯାଇଛି, 70-80 ଟଙ୍କା ନେଇଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଟାଇମ୍ ହେଉଛି 9:30 ହେବ ହେଇନି। ଆଉ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ସକାଳୁ ଉଠିକି ଆଉ ଚା ଫା ପିଇକି ମାର୍କେଟ ଯାଇଥିଲି। ମାର୍କେଟରୁ ପନିପରିବା କିଛି ନେଇକି ପଳେଇ ଆସିଲି। ଆଉ ଭାବିଲି ଝିଅ ଉଠି ପଡ଼ିଥିବ, କିନ୍ତୁ ଝିଅ ଏପର୍ଯ୍ୟନ୍ତ ଉଠିନି, ସେ ଶୋଇଛି ବିନ୍ଦାସ ସିଆଡ଼େ। ଏଇଟା ତା ମାମା ବସିଛନ୍ତି। ଆଉ ମୁଁ ପରିବା ବ୍ୟାଗ୍ ଆଣିକି ଥୋଇ ଦେଇଛି ଆଉ ତାକୁ ରଖ ବୋଲି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବି ବ୍ରସ୍ କରିନେବା। ବର୍ତ୍ତମାନ ବ୍ରସ୍ କରିକି ଦହିବରା ଆଉ ବରା ସିଙ୍ଗଡ଼ା, ଦହିବରା ବରା ସିଙ୍ଗଡ଼ା ପାର୍ସଲ ନେଇ ଆସିଛି। ବ୍ରେକଫାଷ୍ଟ କରିବା ବିନ୍ଦାସ। ଝିଅକୁ ବି କିଏ କେଞ୍ଚି କେଞ୍ଚି ଉଠେଇବା, ଆଉ ନହେଲେ ପାଖରେ ଟିକେ ଚିଲେଇଦେବା, ଉଠି ପଡ଼ିବ। ଆଉ ତାପରେ ଖାଇବା ସମସ୍ତେ ମିଶିକି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ଗାଧେଇ ଦେବା। ଆଉ ମୁଁ ଶୋଇଥିଲି, ମୋର ବି ଏଇଟା ଭଙ୍ଗା ହେଇନି। ତା ମାମା ବି ଉଠେଇକି ଆଗ ଗାଧେଇ ଦେଲେ, ଗାଧୁଆ ପାଧୁଆ କାମ ସାରି ଦେଇଛନ୍ତି। ଆଉ ଝିଅ ଆଉ ତା ମାମା ସେଇଟା ଘୋଡ଼େଇଥିଲେ ଯେ ବର୍ତ୍ତମାନ ସେ ତାକୁ ଏକା ଘୋଡ଼େଇଛି। ଆଉ ତାକୁ ଏବେ କେଞ୍ଚି କେଞ୍ଚି ଉଠେଇବା। ନାଇଁ ନାଇଁ କହୁଛି ବେଟି। ଗୁଡ୍ ମର୍ଣ୍ଣିଂ ବେଟା। ହଉ, ଝିଅକୁ ତ ଟିକେ କେଞ୍ଚି କୁଞ୍ଚାକି ତା ନିଦ ଭାଙ୍ଗିଦେଲି। ଝିଅକୁ କେଞ୍ଚି କୁଞ୍ଚାକି ନିଦ ଭାଙ୍ଗିଦେଲି। ବର୍ତ୍ତମାନ ଯିବା, ସିଏ ତାର ଅଳସ ଭାଙ୍ଗୁଥିବା ଭିତରେ ଆମେ ଗାଧେଇବା। ଆଉ ତ ଫ୍ରେଣ୍ଡସ୍, ଆଉ ମୁଁ ଆଣିଥିଲି ବରା ସିଙ୍ଗଡ଼ା ଆଉ ଦହିବରା, ତ ବାହାର କରିବା ଆଉ ଖାଇବା ଆମେ ସମସ୍ତେ ମିଶିକି। ଆଉ ତ ଫ୍ରେଣ୍ଡସ୍, ଆଉ ଏଥିରେ ଦହିବରା ଆଉ ଏଥିରେ ବରା ସିଙ୍ଗଡ଼ା। ପାଣି ଆଣିଛ କାଇଁ? ତ ଖାଇ ନେବା ବର୍ତ୍ତମାନ ଆଜିର ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି ଆଉ ପରିବା ନେଇକି ପଳେଇ ଆସିଛି, କାଙ୍କଡ଼, ମୂଳା, ଟମାଟୋ। ଟମାଟୋ କିନ୍ତୁ ଏବେ କମିଯାଇଛି। ଟମାଟୋ ବର୍ତ୍ତମାନ 60 ଟଙ୍କା କିଲୋ ହେଇଯାଇଛି। ଆଉ ମୁଁ ଅଧା କିଲୋ ଆଣିଛି 30 ଟଙ୍କାରେ। ବାଇଗଣ ଟିକେ ବଢ଼ିଯାଇଛି, 70-80 ଟଙ୍କା ନେଇଯାଉଛନ୍ତି। 60 ଟଙ୍କା ତଥାପି କହିକି ଆଗି 1 କେଜି ନେଇ ପଳେଇ ଆସିଛି। ଆଉ ଧନିଆ ପତ୍ର ଆଣିଛି ଆଉ ମାଛ ନେଇକି ଆସିଛି। ତ ମାଛ ଅଛି ଏଇଠି। ମାଛ ନେଇକି ପଳେଇ ଆସିଛି। ବହୁତ ଦିନ ହେଲା ମାଛ ହେଇନଥିଲା, ତେଣୁ ମାଛ ନେଇ ପଳେଇ ଆସିଥିଲି। ଝିଅ ବି ମାଛ ସବୁବେଳେ ମାଛ ମାଛ ହୁଏ। ତ ବର୍ତ୍ତମାନ ତାକୁ ଫ୍ରାଏ କରିବା। ଆଉ ପୁରା ଫ୍ରେଶ୍ ମାଛ ନେଇକି ଆସିଛି ଆଜି। ତ ଆଜି ପୁରା ଫ୍ରେଶ୍ ମାଛ ନେଇକି ଆସିଛି, ପୁରା 1 କେଜି ହେଲା। ଆଉ ରୋହି ମାଛ ପୁରା ଫ୍ରେଶ୍ ଆଉ ଦେଶୀ ମାଛଟା। ଆଉ ତେଣୁ ବହୁତ ଦିନ ଖାଇନଥିଲୁ, ତେଣୁ ଇଚ୍ଛା ହେଲା ଟିକେ ଆଜି ମାଛ ଖାଇବା ପାଇଁ, ତେଣୁ ନେଇକି ପଳେଇ ଆସିଛି। ଆଉ ଏପଟେ ଫ୍ରାଏ ହେଉଛି ମାଛ। ମାଛ ଫ୍ରାଏ ହେଲେ ରୋଷେଇ କରିବା ଆଉ ଖାଇବା ଆଜି। ଆଉ ହଁ, ଏଇଟା କ'ଣ? ମାଛ। ଝିଅ କୋଉଠି ଛିଡ଼ା ହେଇଛି ଦେଖନ୍ତୁ, ପୁରା ଉପରେ ଛିଡ଼ା ହେଇକି ସେ ମାଛ ଦେଖୁଛି। ଏ ମାଛ କହିଲେ ବହୁତ ଖୁସି ହେଇଯାଏ ଝିଅ। ଝିଅ ଆଜି ପୁରା ଖୁସି। ଆଉ ତା ପସନ୍ଦର ଜିନିଷ ସବୁ ଆସିଛି, ମାଛ, ତା ସାଙ୍ଗରେ ବ୍ରେକଫାଷ୍ଟ ବି ପୁରା ପସନ୍ଦିଦା ଥିଲା, ତେଣୁ ଝିଅ ପୁରା ଖୁସି, ମାଛ ମାଛ କହୁଛି। ଏଇଟା ଭାତ ପାଇଁ ପାଣି ବସେଇଥିଲୁ ଆଉ ଏଥିରେ ଭାତ ପକେଇଦେବା। ସରି, ଚାଉଳ ପ୍ରେସରରେ ଦିଆହେଇଥିଲା, ଏଇଠି ଥୁଆ ହେଇଛି। ଆଉ ତାକୁ କାଢ଼ିବା ଆଉ ଏଥିରେ ଦେଇଦେବା ଆଉ ଫୁଟିଲା ପରେ ଓହ୍ଲେଇକି ରଖିଦେବା। ଆଉ ତ ଝିଅ ଏଇଠି ଗାଧଉଛି ବାହାରେ। ଆଉ ଟିକେ ଖରା ପାଗ ହେଇଛି, ତେଣୁ ଝିଅ ଆଜି ବାହାରେ ଗାଧଉଛି। ଆଉ ତା ମାମା ଗାଧେଇ ଦେଉଛନ୍ତି। ଏପଟେ ମୁଣ୍ଡ ଗୁଡ଼ା ଖାଲି ଦୁଇଟା ରହିଲା ଆଉ ଆଳୁ ଟିକେ ଫ୍ରାଏ କରିଦେଉଛି। ଆଉ ଏପଟେ ତରକାରୀ ହେବ, ସେଥିପାଇଁ ମସଲା କଷା ଚାଲିଛି। ଆଉ ଏଠି ସବୁ ମାଛ ଫ୍ରାଏ କରିକି ରଖାହେଇଛି।
ତ ରୋଷେଇ ହେଇଗଲା ଫିନିଶ୍, ମସ୍ତ ରେଡ଼ି। ଏପଟେ ମାଛ ଦୁଇଟା ବି ପୁରା ଫ୍ରାଏ ହେଇକି ରହିଗଲା। ରୋଷେଇ ଆଜିର କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଲଞ୍ଚ କରିବା ଆଜିର। ଆଉ ମାଛ ଆଣିଥିଲି, ତ ମାଛ ଭାତ ଖାଇବା ବର୍ତ୍ତମାନ। ଆଉ ମୁଁ ଟିକେ ଯାଇଥିଲି ମାର୍କେଟ ଆଡ଼େ, ଆଉ ଝିଅ ଆଉ ତା ମାମା ଖାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆଉ ଝିଅ ମୋ ପାଇଁ ଭାତ ନେଇକି ଆସୁଛି। ଆଉ ଦେଖିପାରୁଥିବେ, ଏଚା ଭାତ ଆଣିଲା। ଦିଅ। Thank you, thank you. ତ ଆଜି ବେଶୀ କିଛି ନୁହଁ, ମାଛ ଭାତ ଖାଇବା। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆଜିର ଲଞ୍ଚ କରିନେବା। ମାଛ ବହୁତ ଦିନ ହେଲା ଖାଇନଥିଲି, ତେଣୁ ମାଛ ଭାତ ଖାଇନେବା। ଆଉ ତ ଫ୍ରେଣ୍ଡସ୍, ମା ଝିଅକୁ ମୁଁ ପାର୍କ ନେଇକି ପଳେଇ ଆସିଛି ବର୍ତ୍ତମାନ। ଆଉ ଝିଅ ପୁରା ପୁରା ଏକ୍ସାଇଟେଡ଼, ଫୁଲ୍ ଏକ୍ସାଇଟେଡ଼, ଆଉ ଯିବା ପାଇଁ ପୁରା ବ୍ୟସ୍ତ। ଛାଡ଼ିଦିଅ ତାକୁ, ତାକୁ ଛାଡ଼ି ଦଉନ, ହାତ ଛାଡ଼ିଦିଅ, ହାତ ଛାଡ଼ିଦିଅ। ମା ଝିଅ ସିଆଡ଼େ ପହଞ୍ଚି ସାରିଲେଣି। ଝିଅ ଦେଇକି ଦୋଳିରେ। ହେଁ, ସେ ଲାଷ୍ଟ ଟାଇମ୍ ଏଠି ଖେଳିଥିଲା ନା, ଆଉ ତାକୁ ମୁଁ ନେଇକି ଆସିଥିଲି, ସେ ପୁରା ଦୋଳିରେ। ଚାଲ।
Night. We have the world in our sight, and I know together we'll be alright. Can you see forever we will go?
ମୁଁ ତ ପ୍ରାୟ ସଣ୍ଡେ ତାକୁ ଟାଇମ୍ ଦେଇପାରୁନାହିଁ, ତ ଆଜି ସଣ୍ଡେ ଯେଉଁ ସଣ୍ଡେ ଦେଇପାରୁଛି, ତାକୁ ଟିକେ ଦୋଳି ଫୋଳି ନ ଖେଳିଦେଲେ ଭଲ ହେବ। ଝିଅ ତ ଚାଲିଛି ସିଆଡ଼େ, ଆଉ ସିଆଡ଼େ ବଲ୍ ଦେଖିଦେଇଛି, ତ ସେ ବଲ୍ ଖେଳିବାକୁ ଯାଉଛି। ସେ ଗେଟ୍ ଖୋଜୁଛି କେଉଁ ପଟେ ଯିବି, ରାସ୍ତା ଯୁଆଡ଼େ ଯାଉଛି ସେ ଚାଲିଛି। ଆଉ ବଲ୍କୁ ନଜର କରିଦେଇଛି, ଭାଇମାନେ ତ ବଲ୍ ଖେଳୁଛନ୍ତି। ସେ ଧାଇଁଲା, ପୁରା ଧାଇଁଲା। ସେ ବଲ୍ ନେଇକି ଆସିଲା। ଗୋଡ଼ରେ ନା, ଏଟା ହାତରେ, ଏଇ ହାତରେ ବେଟା, ଏମିତି ହାତରେ ଦିଅ, ମୋତେ ଦିଅ। ହଁ, ହାତରେ ଦିଅ। ତମେ ବି ଦେଲେ ସିଏ ଦେବ। ହାତରେ ଉପରେ ଉଠେଇକି ଦିଅ। ଥରେ କାଚି ଦିଅନ୍ତୁ, ତାର ପାଖକୁ ପହଞ୍ଚିବ।
We are forever learning, one step at a time. As long
ଏପଟେ ଖେଳୁଛନ୍ତି, ତାଙ୍କୁ ଦେଖିକି ଝିଅ ଏଇଠି ତାର ଖେଳୁଛି ବଲ୍ ଧରିକି। ଏପଟେ ଯେମିତି ଖେଳୁଛନ୍ତି, ତାକୁ ଦେଖିକି ସିଏ ଫଲୋ କରୁଛି। ତ ଫ୍ରେଣ୍ଡସ୍, ଆମେ ଆଉ ପାର୍କରୁ ପଳେଇ ଆସିଲୁ। ଝିଅ ବି ଆସି ଡ୍ରେସ୍ ଚେଞ୍ଜ କଲାଣି, ଆସିକି ସେ ଖାଉଛି। ଆଉ ମୁଁ ବି ଆସିଗଲିଣି। ଆଉ ମ୍ୟାଡ଼ାମ୍ ସେପଟେ ରୋଷେଇ କରୁଛନ୍ତି। ମୁଁ ଆଜି 1 କେଜି ମାଛ ଆଣିଥିଲି, ତ କିଛି ମାଛ ଖାଇଥିଲୁ, ଆଉ କିଛି ମାଛ ଅଛି, ତାକୁ ଆଉ ଥରେ ତରକାରୀ କରିଦେବା ଆଉ ଖାଇକି ଶୋଇବା। ଆଉ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ଝରକା ଖୋଲିଲେ, ସେପଟେ କଡ଼େଇ ବସେଇ ଦେଇକି ପିଆଜ ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଡିନର୍ କରିବା। ଆଉ ନିଦ ପ୍ରବଳ ଆଜି, ଆଉ ଶୋଇପଡ଼ିବା ଆଉ ଖାଇକି। ଆଉ ଦେଖୁନାହାନ୍ତି, ଝିଅ ସିଆଡ଼େ ତାର ବସିଛି। ସେ ଲୁଣକୁ ତାର କ'ଣ ପାଇଛି ଯେ, ଦେଖୁନ, ଏଇ ଲୁଣ। ହଁ, ସେ ଲଙ୍କା ଥାଇ ଲୁଣ, ଖାଲି ଲୁଣ ଖାଉଛି, ଏତେ ଲୁଣ ଖାଉଛି।